ନମସ୍କାର, ଆଜି ହେଉଛି ଜୁଲାଇ 18 ତାରିଖ ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏଣିକି ଏମାନଙ୍କୁ ମିଳିବ 2 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଏଣିକି ପଞ୍ଚାୟତ ପ୍ରତିନିଧିଙ୍କର କାର୍ଯ୍ୟ ଅବଧିରେ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କା। ମୃତ୍ୟୁ ହେଲେ କିମ୍ବା ଅକ୍ଷମ ହେଲେ ଅନୁକମ୍ପା ରାଶି ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ୱାର୍ଡ ମେମ୍ବରଙ୍କଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭାପତି ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। କୌଣସି କାରଣରୁ ମୃତ୍ୟୁ ଘଟିଲେ ନିକଟ ସମ୍ପର୍କୀୟଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଉଭୟ ହାତ, ଗୋଡ଼, ଆଖି ନଷ୍ଟ ହେଲେ ବି 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିବ। ଗୋଟିଏ ହାତ କିମ୍ବା ଗୋଟିଏ ଗୋଡ଼ ନଷ୍ଟ ହେଲେ 1 ଲକ୍ଷ ଟଙ୍କାର ସହାୟତା ମିଳିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ନେଇଥିବାର ଚର୍ଚ୍ଚା ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲରେ କଡ଼ାକଡ଼ି ହେବ ନିର୍ଯାତନା ଆଇନ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ। ରାଜ୍ୟର ସମସ୍ତ ଡିଇଓଙ୍କୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କ ସୁରକ୍ଷା ଏବଂ ଛାତ୍ରୀଙ୍କ ପାଇଁ ସ୍କୁଲରେ ସୁରକ୍ଷିତ ବାତାବରଣ ସୁନିଶ୍ଚିତ କରିବାକୁ ଚିଠି ଲେଖାଯାଇଛି। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟରେ ବାଳିକାମାନଙ୍କ ପାଇଁ ସୁରକ୍ଷିତ ବାତାବରଣ ତିଆରି ହେବ। ବିଭିନ୍ନ ହେଲ୍ପଲାଇନ ନମ୍ବର ଜାରି କଲା ବିଭାଗ। ୱିମେନ୍ ହେଲ୍ପଲାଇନ ନମ୍ବର 181, ଶିଶୁ ହେଲ୍ପଲାଇନ ନମ୍ବର 1089, ପୋଲିସ ହେଲ୍ପଲାଇନ ନମ୍ବର 112। ଆବଶ୍ୟକୀୟ ଜରୁରୀ ସହାୟତା ପାଇଁ ଏହି ହେଲ୍ପଲାଇନ ନମ୍ବର ଜାରି ହେଉଛି। ଛାତ୍ରଛାତ୍ରୀଙ୍କ ପାଇଁ ହେଲ୍ପଲାଇନ ନମ୍ବର 18003456722। ସଦୃଶ ସ୍ଥାନରେ ହେଲ୍ପଲାଇନ ନମ୍ବର ଡିସପ୍ଲେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ମକ୍ଷେତ୍ର, ବିଦ୍ୟାଳୟ ଓ ହଷ୍ଟେଲରେ ହେଲ୍ପଲାଇନ ନମ୍ବର ଡିସପ୍ଲେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦକୁ ଆସିବ ପର୍ଯ୍ୟଟନ ସମ୍ଭାର। ପର୍ଯ୍ୟଟକ ପାଇବେ ସ୍କୁବା ଡାଇଭିଂ, ପାରାଗ୍ଲାଇଡିଂ, ପାରାସେଲିଂର ମଜା। ଗୋଟିଏ ପଟେ ହୀରାକୁଦକୁ ପର୍ଯ୍ୟଟକଙ୍କ ଦୃଷ୍ଟିକୁ ଅଧିକରୁ ଅଧିକ ଆଣିବାକୁ ଏରାଇଭଲ ପ୍ଲାଜା ପ୍ରୋଜେକ୍ଟ ପାଇଁ ବିଚାର କରିଛନ୍ତି ସରକାର। ଏଥିପାଇଁ ଦୁଇଟି ପ୍ରକଳ୍ପ ପାଇଁ ଟେଣ୍ଡର ଡକା ହୋଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଫଳରେ ହୀରାକୁଦ ପର୍ଯ୍ୟଟକଙ୍କ ପାଇଁ ଅପାର ସମ୍ଭାର ଆଣିବ ବୋଲି କହିଛନ୍ତି ଜିଲ୍ଲାପାଳ। ହୀରାକୁଦର ପ୍ରାକୃତିକ ଶୋଭା ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ହୀରାକୁଦର ନୀଳ ଜଳରାଶି, ଡେବ୍ରିଗଡ଼ର ଘଞ୍ଚ ଜଙ୍ଗଲ ହେବ ଦେଶ ତଥା ବିଶ୍ୱର ଅନନ୍ୟ ଟୁରିଜିମ ହବ୍। ଏଥିପାଇଁ କାମ ଆରମ୍ଭ ହୋଇସାରିଛି। ହୀରାକୁଦ ମାଷ୍ଟର ପ୍ଲାନ ସହ ଅନ୍ୟ କେତେକ ନିର୍ମାଣ ପାଇଁ ଟେଣ୍ଡର ମଧ୍ୟ ଡକା ସରିଛି। ଏଠାରେ ହୋଟେଲ ସହ ରିସର୍ଟ ନିର୍ମାଣ ପାଇଁ ବଡ଼ ବଡ଼ କମ୍ପାନୀଗୁଡ଼ିକୁ ଜମି ଯୋଗାଇ ଦେବାକୁ ଆରମ୍ଭ ହୋଇଛି ଜମି ଚିହ୍ନଟ କାମ। ବୁର୍ଲା, ଦୁର୍ଗପାଲି, ଲରଭଙ୍ଗା ଅଞ୍ଚଳ ବୁଲି ଦେଖିଛନ୍ତି ଦାୟିତ୍ୱରେ ଥିବା କମିଟି ମେମ୍ବର୍ସ। ହୀରାକୁଦ ମାଷ୍ଟର ପ୍ଲାନକୁ ସାକାର କରିବାକୁ ଉଭୟ ଜିଲ୍ଲା ପ୍ରଶାସନ ଓ ସରକାର ଲାଗି ପଡ଼ିଥିବା କହିଛନ୍ତି ଜିଲ୍ଲାପାଳ। ଏରାଇଭଲ ପ୍ଲାଜା ପ୍ରୋଜେକ୍ଟ ପାଇଁ ଏଣ୍ଟ୍ରି ଗେଟ୍, ପାର୍କିଂ ସୁବିଧା, ଫୁଡ କୋର୍ଟ ରହିବ। ଲୋକଙ୍କ ପାଇଁ ପାନୀୟ ଜଳ ସୁବିଧା ଉପଲବ୍ଧ ହେବ। ଡ୍ୟାମ, ମ୍ୟୁଜିୟମ ପାଇଁ ଟେଣ୍ଡର କରାଯାଇଛି। ତା ସହିତ ପର୍ଯ୍ୟଟକଙ୍କ ପାଇଁ ସ୍କୁବା ଡାଇଭିଂ, ପାରାଗ୍ଲାଇଡିଂ, ପାରାସେଲିଂର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ପରେ ଏବେ କେନ୍ଦ୍ରାପଡ଼ାକୁ ଡେଇଁଲାଣି ବାର୍ଡ ଫ୍ଲୁ। ଭୂତାଣୁ ଚିହ୍ନଟ ପରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ଗତ 3ରୁ 4 ଦିନ ଭିତରେ ମଲେଣି 800 କୁକୁଡ଼ା, ଯାହାକୁ ନେଇ ଆତଙ୍କରେ ଚାଷୀ। ଖବର ପାଇ 7 ଜଣିଆ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ ପରେ ନମୁନା ସଂଗ୍ରହ କରିଛନ୍ତି। କାହିଁକି ଏତେ ସଂଖ୍ୟାରେ କୁକୁଡ଼ା ମରୁଛନ୍ତି, ତାହା ଅନୁଧ୍ୟାନ କରିଛି ଟିମ୍। ଏପଟେ ପୁରୀ ଜିଲ୍ଲାରେ ଭୟ ବଢ଼ାଇ ଚାଲିଛି ବାର୍ଡ ଫ୍ଲୁ। ଡେଲାଙ୍ଗ ପରେ କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ଫାର୍ମରେ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରି ପଡ଼ିଥିବା ଦେଖିବାକୁ ମିଳିଛି। ବାରମ୍ବାର କୃଷ୍ଣପ୍ରସାଦ ବ୍ଲକରେ କୁକୁଡ଼ା ମଡ଼କ ଲାଗି ରହିଥିବାରୁ ରକ୍ତ, ନାଳ, ମୂତ୍ର ପରୀକ୍ଷା କରିବା ପାଇଁ ଚାଷୀ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଚିଲିକା ବିଦେଶୀ ପକ୍ଷୀଙ୍କ ଆଗମନ ସ୍ଥଳୀ ହୋଇଥିବାରୁ ବାର୍ଡ ଫ୍ଲୁର ଭୟ ପକ୍ଷୀ ପ୍ରେମିକଙ୍କୁ ଚିନ୍ତାରେ ପକାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ଥିବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବୁଧବାର ଦିନ ସୂଚନା ଜାରି କରିଛି। ଆଜି ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ଓ ବଜ୍ରପାତ ସମ୍ଭାବନା ରହିଥିବାରୁ ଏଥିପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ଭଦ୍ରକ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବଜ୍ରପାତ ନେଇ ଆଜି ପାଇଁ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ପୂର୍ବାନୁମାନକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାଗୁଡ଼ିକ ପାଇଁ ପରାମର୍ଶ ଜାରି କରିଛନ୍ତି। ଏଥିସହିତ ଅଧିକାରୀମାନଙ୍କୁ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ପାଗ ଉପରେ ନଜର ରଖିବାକୁ ଏବଂ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱଚ୍ଛ ସର୍ବେକ୍ଷଣରେ ଚମକିଲା ଭୁବନେଶ୍ୱର, ପୁରସ୍କୃତ କଲେ କେନ୍ଦ୍ର ସରକାର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣରେ ଭାରତର ଶୀର୍ଷ 10 ସଫା ସହର ମଧ୍ୟରେ ସ୍ଥାନ ପାଇଛି। 3 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହର ଶ୍ରେଣୀରେ ଭୁବନେଶ୍ୱର ନବମ ସ୍ଥାନ ଅଧିକାର କରିଛି। ପୂର୍ବବର୍ତ୍ତୀ ସ୍ୱଚ୍ଛ ସର୍ବେକ୍ଷଣରେ ଏହା 34ତମ ସ୍ଥାନରେ ଥିଲା। ଗୁରୁବାର ନୂଆଦିଲ୍ଲୀରେ ଅନୁଷ୍ଠିତ ସ୍ୱଚ୍ଛ ସର୍ବେକ୍ଷଣ 2024-25 ପୁରସ୍କାର ଉତ୍ସବରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଏମ୍ସିକୁ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ନଗର ଉନ୍ନୟନ ବିଭାଗର ସଚିବ ଉଷା ପାଢ଼ୀ ଏବଂ ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ପୁରସ୍କାର ଗ୍ରହଣ କରିଛନ୍ତି। ଭୁବନେଶ୍ୱର ବ୍ୟତୀତ ଗଞ୍ଜାମ ଜିଲ୍ଲାର ଆସିକା ଓ ଚିକିଟି ଏନ୍ଏସିକୁ ମଧ୍ୟ ଏହି ଉତ୍ସବରେ ସମ୍ମାନିତ କରାଯାଇଛି। 20,000ରୁ 50,000 ଜନସଂଖ୍ୟା ଶ୍ରେଣୀରେ ଆସିକା ଏନ୍ଏସି ଏବଂ 20,000ରୁ କମ୍ ଜନସଂଖ୍ୟା ଶ୍ରେଣୀରେ ଚିକିଟି ଏନ୍ଏସିକୁ ସ୍ୱଚ୍ଛ ସହର ପୁରସ୍କାର ପ୍ରଦାନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି ମିଳିପାରେ ପିଏମ୍ କିଷାନ ଟଙ୍କା 2000। ଗୋଟିଏ ପଟେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ମିଳିସାରିଥିବା ବେଳେ ଏବେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ମିଳିବ। ଚଳିତ ଥର ଓଡ଼ିଶାର ଅଧିକ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଛି। ଏବେ ଓଡ଼ିଶାର 47 ଲକ୍ଷରୁ 50 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା 2000 ମିଳିବ। ତା ସହିତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯିବେ। ସେଠାରେ ହେବାକୁ ଥିବା ବଡ଼ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପ୍ରଦାନ କରିପାରନ୍ତି ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିଜ୍ଞପ୍ତିରେ ଘୋଷଣା କରାଯାଇ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶରଧାବାଲି ଦଳାଚକଟା ମାମଲାରେ ଶ୍ରୀମନ୍ଦିର ପ୍ରଶାସନରେ କାର୍ଯ୍ୟରତ ଅଧିକାରୀ ଓ ପୋଲିସ ଅଧିକାରୀଙ୍କ ବୟାନ ରେକର୍ଡ ହୋଇଛି। ବୁଧବାର ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ମାମଲାର ତଦନ୍ତକାରୀ ଅଧିକାରୀ ତଥା ଉନ୍ନୟନ କମିଶନର ଅନୁଗର୍ଗ ମୋଟ 42 ଜଣଙ୍କ ବୟାନ ରେକର୍ଡ କରିଛନ୍ତି। ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ମୁତୟନ ଥିବା ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ସର୍କିଟ ହାଉସରେ ସେମାନଙ୍କର ବୟାନ ରଖିଥିଲେ। ଅଦ୍ୟାବଧି ତଦନ୍ତକାରୀ ଅଧିକାରୀ ଭୁବନେଶ୍ୱରରେ ଗୋଟିଏ ଓ ପୁରୀ ସର୍କିଟ ହାଉସରେ ତିନୋଟି ତଦନ୍ତ କମିଟି ବୈଠକ କଲେଣି। ଘଟଣା ସମୟର ପ୍ରତ୍ୟକ୍ଷଦର୍ଶୀ ବା ଏ ବାବଦରେ ଘଟଣାସ୍ଥଳରେ ଥିବା ସମସ୍ତ ବର୍ଗର ବ୍ୟକ୍ତିବିଶେଷଙ୍କ ସମେତ ଡ୍ୟୁଟିରେ ମୁତୟନ ବିଭିନ୍ନ ବିଭାଗର ଅଧିକାରୀଙ୍କ ବୟାନ ନେଇଛନ୍ତି। ମାସକ ଭିତରେ ତଦନ୍ତ ପ୍ରକ୍ରିୟା ସାରିବାକୁ ସରକାର ତଦନ୍ତକାରୀ ଅଧିକାରୀଙ୍କୁ ସମୟ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟୋଲ ଟ୍ୟାକ୍ସରେ ମିଳିବ ବଡ଼ ରିହାତି। ସରକାରଙ୍କ ନୂଆ ଯୋଜନାରେ ଅଧା ହୋଇଯିବ ଟୋଲ ଟ୍ୟାକ୍ସ। ଗୋଟିଏ ପଟେ ଭାରତ ସରକାରଙ୍କ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଜାତୀୟ ରାଜପଥ ଏନ୍ଏଚ୍ରେ ଟୋଲ ଟ୍ୟାକ୍ସ ହାରରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ପାଇଁ ପ୍ରସ୍ତାବ ରଖିଛି। ଏହି ନୂଆ ନିୟମ ଅନୁସାରେ ଯଦି 10 ମିଟର ଚଉଡ଼ା ଦୁଇ ଲେନ୍ ବିଶିଷ୍ଟ ରାସ୍ତାକୁ ଚାରି ଲେନ୍କୁ ବିସ୍ତାର କରାଯାଉଛି, ତେବେ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ଟୋଲ ଟ୍ୟାକ୍ସ 50% ହ୍ରାସ କରାଯିବ। ଅର୍ଥାତ ଯାତ୍ରୀମାନେ ପୂର୍ବ ଅପେକ୍ଷା ଅଧା ଟୋଲ ଖର୍ଚ୍ଚ ଦେଇ ଯାତାୟାତ କରିପାରିବେ, ଯାହା ସେମାନଙ୍କ ପାଇଁ ଏକ ବଡ଼ ଆର୍ଥିକ ରିହାତି ହେବ। ଉଦାହରଣ ସ୍ୱରୂପ, ଯଦି ଏକ ଟୋଲ ପ୍ଲାଜାରେ ସାଧାରଣ ଭାବେ 200 ଟଙ୍କା ଟୋଲ ଦେବାକୁ ପଡୁଥାଏ, ତେବେ ନିର୍ମାଣ ସମୟରେ ଏହା 100 ଟଙ୍କାକୁ ହ୍ରାସ ପାଇବ। ଏହି ନୂଆ ନୀତି ସେମାନଙ୍କ ଖର୍ଚ୍ଚ ହ୍ରାସ କରିବା ସହିତ ସରକାରଙ୍କ ସମ୍ପର୍କରେ ସକାରାତ୍ମକ ଧାରଣା ସୃଷ୍ଟି କରିବ। ଏହି ନିୟମ କେବେଠାରୁ ଲାଗୁ ହେବ, ତାହା ସମ୍ବନ୍ଧରେ ସରକାର ଶୀଘ୍ର ଘୋଷଣା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ସାରା ଦେଶର ସ୍କୁଲଗୁଡ଼ିକ ପାଇଁ ଏକ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ସିଧାସଳଖ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ଜୀବନଶୈଳୀ ସହିତ ଜଡ଼ିତ। ସିବିଏସ୍ଇ ଅନୁଯାୟୀ ଏବେ ପ୍ରତ୍ୟେକ ସ୍କୁଲରେ ଅଏଲ ବୋର୍ଡ ଲଗାଯିବ। ଏହି ବୋର୍ଡର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ କହିବ ଯେ ସେମାନେ ସେମାନଙ୍କ ଖାଦ୍ୟରେ କେତେ ଏବଂ କେଉଁ ପ୍ରକାରର ତେଲ ବ୍ୟବହାର କରୁଛନ୍ତି। ସିବିଏସ୍ଇ ଏହା ମଧ୍ୟ କହିଛି ଯେ ସ୍କୁଲ କ୍ୟାଣ୍ଟିନରେ ଜଙ୍କ ଫୁଡ ବଦଳରେ ପୁଷ୍ଟିକର ଏବଂ ସନ୍ତୁଳିତ ଖାଦ୍ୟକୁ ପ୍ରାଥମିକତା ଦିଆଯିବ। ପିଲାମାନଙ୍କୁ ନିୟମିତ ବ୍ୟାୟାମ, ଯୋଗ, କ୍ରୀଡ଼ା ଏବଂ ଅନ୍ୟାନ୍ୟ ଶାରୀରିକ କାର୍ଯ୍ୟକଳାପ ପାଇଁ ଉତ୍ସାହିତ କରାଯିବା ଉଚିତ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କୁ ଲିଫ୍ଟ ବଦଳରେ ସିଡ଼ି ବ୍ୟବହାର କରିବାକୁ ଏବଂ ଛୋଟ କାମ ପାଇଁ ଚାଲିବାକୁ ମଧ୍ୟ ପ୍ରେରଣା ଦିଆଯିବ। ଏହା ସେମାନଙ୍କୁ ଶାରୀରିକ ଭାବରେ ସକ୍ରିୟ କରିବ ଏବଂ ସ୍ଥୂଳକାୟତା ଭଳି ବିପଦକୁ ରୋକିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 2025ରେ ୟୁଜିସି ନେଟ୍ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ ଏନ୍ଟିଏ ଦ୍ୱାରା ୟୁଜିସି ନେଟ୍ 2025 ପରୀକ୍ଷା ଫଳାଫଳ ପ୍ରକାଶନ ତାରିଖ ଘୋଷଣା କରାଯାଇଛି। ଏନ୍ଟିଏ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ସେୟାର କରିଛି। ଫଳାଫଳ ପ୍ରକାଶିତ ହେବା ପରେ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସେମାନଙ୍କର ଫଳାଫଳ ଯାଞ୍ଚ କରିପାରିବେ। ଏନ୍ଟିଏ ଦ୍ୱାରା ଏକ୍ସରେ ଏହାର ଅଫିସିଆଲ ହ୍ୟାଣ୍ଡେଲରୁ କରାଯାଇଥିବା ପୋଷ୍ଟ ଅନୁଯାୟୀ ୟୁଜିସି ନେଟ୍ ଜୁନ୍ 2025 ପରୀକ୍ଷାର ଫଳାଫଳ 22 ଜୁଲାଇରେ ଘୋଷଣା କରାଯିବ। ପରୀକ୍ଷାର୍ଥୀଙ୍କୁ ଫଳାଫଳ ଯାଞ୍ଚ କରିବା ପାଇଁ ସେମାନଙ୍କର ପ୍ରମାଣପତ୍ର ବ୍ୟବହାର କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏମାନଙ୍କର ବନ୍ଦ କରାଯିବ ଆଧାର କାର୍ଡ। ୟୁଆଇଡିଏଆଇର ବଡ଼ ନିଷ୍ପତ୍ତି। ଗୋଟିଏ ପଟେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଏ ପର୍ଯ୍ୟନ୍ତ 1 କୋଟି 17 ଲକ୍ଷରୁ ଅଧିକ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରକୁ ନିଷ୍କ୍ରିୟ କରିସାରିଛି। ଏହି ପଦକ୍ଷେପ ଏଥିପାଇଁ ନିଆଯାଇଛି, ଯାହାଦ୍ୱାରା ମୃତ୍ୟୁବରଣ କରୁଥିବା ଲୋକଙ୍କ ଆଧାର ନମ୍ବରର ଅପବ୍ୟବହାର ହୋଇପାରିବ ନାହିଁ। ପଦକ୍ଷେପ ଅନ୍ତର୍ଗତ ୟୁଆଇଡିଏଆଇ 24ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପଞ୍ଜୀକୃତ ମୃତ୍ୟୁ ପାଇଁ ମାଇ ଆଧାର ପୋର୍ଟାଲରେ ଏକ ନୂତନ ସେବା ଆରମ୍ଭ କରିଛି। ପରିବାର ସଦସ୍ୟଙ୍କ ମୃତ୍ୟୁ ରିପୋର୍ଟିଂ ଆରମ୍ଭ କରିଛି, ଯାହାଦ୍ୱାରା ପରିବାରର କୌଣସି ସଦସ୍ୟଙ୍କ ମୃତ୍ୟୁ ହେଲେ ବ୍ୟକ୍ତି ପୋର୍ଟାଲକୁ ଆସି ୟୁଆଇଡିଏଆଇକୁ ଏହା ବିଷୟରେ ଜଣାଇ ପାରିବେ। ବୁଧବାର ଜାରି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଆଧାର ଡାଟାବେସ୍ର ନିରନ୍ତର ସଠିକତା ବଜାୟ ରଖିବା ପାଇଁ ୟୁଆଇଡିଏଆଇ ବିଭିନ୍ନ ଉତ୍ସରୁ ମୃତ୍ୟୁ ରେକର୍ଡ ପାଇବା ଏବଂ ଉପଯୁକ୍ତ ଯାଞ୍ଚ ପରେ ଆଧାର ନମ୍ବରକୁ ନିଷ୍କ୍ରିୟ କରିବା ପାଇଁ ସକ୍ରିୟ ଭାବରେ ଏହି ପଦକ୍ଷେପ ଗୁଡ଼ିକୁ ଗ୍ରହଣ କରୁଛି। ସଠିକ ଯାଞ୍ଚ ପରେ ପ୍ରାୟ 1 କୋଟି 17 ଲକ୍ଷ ଆଧାର ନମ୍ବରକୁ ନିଷ୍କ୍ରିୟ କରାଯାଇଛି। ପ୍ରାୟ 6,70,000 ମୃତ୍ୟୁ ରେକର୍ଡ ଆଧାରରେ ନମ୍ବରକୁ ନିଷ୍କ୍ରିୟ କରିବାର କାମ ଏବେ ବି ଚାଲିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଦିନ 6 ମିନିଟ୍ ପାଇଁ ପୁରା ଦୁନିଆ ହୋଇଯିବ ଅନ୍ଧାର। କାରଣ 2 ଅଗଷ୍ଟ 2027ରେ ଏକ ଅତ୍ୟନ୍ତ ବିରଳ ସୂର୍ଯ୍ୟଗ୍ରହଣ ଦେଖାଯିବ। ଏଥିରେ ମଧ୍ୟାହ୍ନରେ ଆକାଶ କଳା ଅନ୍ଧାରରେ ବଦଳିଯିବ। ବିଶ୍ୱର ବିଭିନ୍ନ ମହାଦେଶରେ ବାସ କରୁଥିବା ଲକ୍ଷ ଲକ୍ଷ ଲୋକ ଏହାକୁ ସହଜରେ ଦେଖିପାରିବେ। ଏହି ଦିନ ସୂର୍ଯ୍ୟଗ୍ରହଣ 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏହି ବିରଳ ଦୃଶ୍ୟ ପରବର୍ତ୍ତୀ 100 ବର୍ଷ ପାଇଁ, ଅର୍ଥାତ 2114 ମସିହା ପର୍ଯ୍ୟନ୍ତ ଆଉ ଦେଖାଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ମାଗଣାରେ ମିଳିବ ବିଜୁଳି। ବିହାରର ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ଲୋକଙ୍କୁ ଶସ୍ତା ଦରରେ ପୂର୍ବରୁ ହିଁ ବିଜୁଳି ଦେଉଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେ 1 ଅଗଷ୍ଟ 2025ରୁ ବିଜୁଳି ଦରରେ ରାଜ୍ୟର ସମସ୍ତ ଘରୋଇ ଉପଭୋକ୍ତାଙ୍କୁ 125 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବୁ। ଏଥିପାଇଁ 1 ଟଙ୍କା ବି ଦେବାକୁ ପଡ଼ିବନି। ଏଥିରେ ରାଜ୍ୟର ସମୁଦାୟ 1 କୋଟି 67 ଲକ୍ଷ ପରିବାରକୁ ଲାଭ ମିଳିବ। ଆମେ ଏହା ବି ଧାର୍ଯ୍ୟ କରିଛୁ ଯେ ଆଗାମୀ 3 ବର୍ଷ ମଧ୍ୟରେ ଏହି ସମସ୍ତ ଘରୋଇ ଉପଭୋକ୍ତାମାନଙ୍କ ସହମତିକୁ ନେଇ ତାଙ୍କ ଘରର ଛାତଗୁଡ଼ିକ ଉପରେ କିମ୍ବା ଘର ପାଖରେ ସୌରଶକ୍ତି କେନ୍ଦ୍ର ସ୍ଥାପନ କରି ଲାଭ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଗଷ୍ଟ 1ରୁ ରାଜ୍ୟର ସମସ୍ତ ଘରକୁ 125 ୟୁନିଟର ମାଗଣା ବିଜୁଳି ମିଳିବାର ଘୋଷଣା ଏକ୍ସ ମାଧ୍ୟମରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜଣାଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଆଉ 18 ବର୍ଷ ନୁହେଁ, ଏଣିକି 16 ବର୍ଷରେ ଦେଇପାରିବେ ଭୋଟ, ବାଛିପାରିବେ ନିଜ ନେତା। ନାଗରିକ ଅଧିକାର ହାସଲ ପାଇଁ କମାଯାଇଛି ବୟସ ସୀମା। କିନ୍ତୁ ଏହା ଭାରତରେ ନୁହେଁ, ବରଂ ବ୍ରିଟେନରେ ଏହି ଐତିହାସିକ ପଦକ୍ଷେପ ନିଆଯାଇଛି। ମତଦାତାଙ୍କ ବୟସ ସୀମା କମାଇ 16 କରାଯାଇଛି। ସ୍କଟଲ୍ୟାଣ୍ଡ ଏବଂ ୱେଲ୍ସ ପରି ବ୍ରିଟେନରେ ମଧ୍ୟ ଏବେ ଯୁବକମାନେ 16 ବର୍ଷ ବୟସ ପୂରଣ କରିବା ମାତ୍ରେ ଭୋଟଦାନ ଅଧିକାର ପାଇବେ। ଏହି ନିଷ୍ପତ୍ତି ପରବର୍ତ୍ତୀ ସାଧାରଣ ନିର୍ବାଚନ ପାଇଁ କାର୍ଯ୍ୟକାରୀ କରାଯାଇପାରିବ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।